ଡ୍ରାଇଭର ସେ ନାକି ଡ୍ରାଇଭର ଏ ମୋଟରସାଇକେଲ କାଢ଼ ୟାର ଡ୍ରାଇଭର ସେ।
ଗାଡ଼ି ଯାଉ ଇଏ ତ ମରି।
ମୋ ଗୋଡ଼ ବି ଲାଗିଛି, ମୁଁ ସାଇକେଲ ନା, ମୋ ଗୋଡ଼ ବି ଲାଗିଛି ଚକ। ମୁଁ ଆଗ ପ୍ରକାର।
ଆରେ ରୁହ, ଖାଲି ଘୁରି।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଉଳା ଆସିଥିଲି, ମାଆଙ୍କୁ ଡକ୍ଟର ପାଖକୁ ନେଇ ଆସିଥିଲି। ତାଙ୍କର ଅଣ୍ଟା ପେନ୍ ହେଉଥିଲା, ତ ସେଇପାଇଁ ସେଠି ଗୋଟେ ହେମୋପାଥି ଭଲ ଡକ୍ଟର ଅଛନ୍ତି, ତ ସେଇଠି ଆସିଥିଲେ। ଆସୁ ଆସୁ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତ ଗୋଟେ ଟ୍ରକ୍ ବାଲା ଗାଡ଼ି ପଛେଇତେ ପଛେଇତେ ଆଉ ଗୋଟେ ବାଇକ୍ ବାଲାକୁ ଠୁକିଦେଲା। ତା ଯାହା ଭାଗ୍ୟ ଭଲ, କାହାରି କିଛି ବେଶୀ କ୍ଷତି ହେଇନାହିଁ, କିନ୍ତୁ ବାଇକ୍ଟା ପୁରା ଭାଙ୍ଗି ଯାଇଛି। ଆଉ ତ ଲୋକମାନେ ପୁରା ଚଢ଼ିଗଲେ। ତ ଭାଗ୍ୟ ଭଲ, ମଣିଷର କାହାରି କିଛି ହେଇନାହିଁ, ଖାଲି ତାଙ୍କର ମଥାର ଟିକେ ବାଜିଥିଲା। ସେ ସାଙ୍ଗେ ସାଙ୍ଗେ ପଳେଇଲେ ହସ୍ପିଟାଲକୁ। ବାକି ଆଉ କିଛି କାହାର କ୍ଷତି ହେଇନାହିଁ। ଏଇ ଟୋଟୋଟା ଥିଲା, ତାପରେ ଆଉ ଗୋଟେ ବାଇକ୍ ଥିଲା। ସେ ଗାଡ଼ିଟା ପଛେଇତେ ପଛେଇତେ ସେଟାକୁ ପୁରା କୁଚଲି ଦେଲା, ପୁରା ଚରକଟି ଦେଇଛି ସେ ବାଇକ୍ଟାକୁ। ତ ସବୁ ଲୋକ ମନା କରୁଥିବା ସତ୍ତ୍ୱେ ବି ଡ୍ରାଇଭର ପଛେଇ ଦେଇକି। ତ ବର୍ତ୍ତମାନ ଟ୍ରକ୍ ଡ୍ରାଇଭରକୁ ଧରି ନେଇଛନ୍ତି, ଗାଡ଼ି ଜୋରିମାନା ଦେବା ପାଇଁ କହୁଛନ୍ତି। ଦେଉଳା ଏଟା ଗୋଟେ ମାନେ ବଡ଼ ମାର୍କେଟ ଏରିଆ। ଏଇଟା ଭୁବନେଶ୍ୱର ଗୋଟେ ବଡ଼ ମାର୍କେଟ ଏରିଆ। ଏଠି ସବୁ କିଛି ମାନେ ଡିଲର ମାନେ ଥାଆନ୍ତି। ଏଠି ବଡ଼ ବଡ଼ ସବୁ ଟ୍ରକ୍ ଆସେ। ମାର୍କେଟ ମାନେ ସବୁବେଳେ ଭିଡ଼ ହିଁ ରୁହେ, ସବୁବେଳେ ଭିଡ଼ ରୁହେ, ଏନି ଟାଇମ୍ ସବୁବେଳେ ଭିଡ଼ ରୁହେ। ଆଉ ମାର୍କେଟ ପୁରା ଜାମ୍ ଦେଖିପାରୁଥିବେ, ସକାଳଠୁ ରାତି ଯାଏ ସବୁବେଳେ ଜାମ୍ ରୁହେ। ତ ଧୀରେ ଧୀରେ ଆସିବା କଥା, ଲୋକମାନଙ୍କର ବି ଭୁଲ। ସାଇଡ଼୍ ଗଛ ମାନେ ରାସ୍ତା ସାଇଡ଼୍ରେ ସବୁବେଳେ ବାଇକ୍ ସାଇକେଲ ରଖୁଛନ୍ତି। ଏତେ ବଡ଼ ଗାଡ଼ିଟା ମାନେ କୁଟିବା ତ ନିଶ୍ଚିତ। ତ ଟ୍ରକ୍ ବାଲାର ବି ଭୁଲ, ତାକୁ ମନା କରାହେଉଛି, ସିଏ ପଛାନା ପଛାନା, ବ୍ରେକ୍ ମାରି ବ୍ରେକ୍ ମାରି, ବଟ୍ ସିଏ ପଛେ ନେଇ ପଳେଇଲା, ତ ପୁରା କୁଟିଗଲା। ଆଉ ତ ରାସ୍ତାରେ ସବୁବେଳେ ସାବଧାନ ଚାଲିବା, ଏଇଟା ଗୋଟେ ନିହାତି। ଆଜି ଆସିଲା ବେଳେ କିନ୍ତୁ ମୁଁ ଭାବୁଥିଲି, ଆଗ ଥର ଆସିଥିଲି ଗୋଟେ ସେଇ ରାସ୍ତାରେ ଥାନା ଛକ ପାଖରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ସେଥିରେ ଜଣେ ଡେଥ୍ କରିଥିଲେ, ଆଉ ଜଣଙ୍କର ହାତ ଗୋଡ଼ ଖଣ୍ଡିଆ ହେଇଥିଲା। ତ ସେଇଟା ଭାବୁଥିଲି, ଆଜି ମାନେ ପହଞ୍ଚୁ ପହଞ୍ଚୁ ଆଉ ଗୋଟେ ଆକ୍ସିଡେଣ୍ଟ। ମାନେ ଯେହେତୁ ଗୋଟେ ଛୋଟ ମାନେ ଏରିଆ ଛୋଟ, ମାର୍କେଟ ବଡ଼, ଲୋକ ବହୁତ ଭିଡ଼, ତ ସେଇଥିପାଇଁ ଏଠି ଏତେ ପ୍ରୋବ୍ଲେମ୍ ହୁଏ। ତ ଚାଲନ୍ତୁ, ମୁଁ ଦେଖାଉଛି ଦେଉଳା ମାର୍କେଟଟା କେତେ ମାନେ କେମିତି। ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ଥାନା ଛକରୁ ଆସୁଛି। ଥାନା ଛକରୁ ଏଇପଟେ ଆସିବ, ଏଇଟା ସିଧା ବେଙ୍ଗଲକୁ ପଳେଇଯିବ। ଏଇ ରୋଡ଼ଟା ହେଇକି ବେଙ୍ଗଲକୁ ପଳେଇଯିବ। ଏଇଟା ବୋଧେ ବେଙ୍ଗଲ ଯାଇଲା କିମ୍ବା ଆସିଥିଲା ବୋଧେ, ଏଇ ଡିଲରମାନଙ୍କ ପାଖ ଟ୍ରକ୍ ଆସିଥିଲା। ଆଉ ତ ଏଇଟା ଗାଁ ଭିତରକୁ ରାସ୍ତା ଅଛି, ୟା ଭିତରେ ମାର୍କେଟଟା ବଡ଼ ଅଛି। ଏଇଟା ଛକ ଏରିଆ। ଏଠି ସବୁ ବିଭିନ୍ନ ପ୍ରକାର ପାଛିଆ, ଧଉଡ଼ି, କୁଲା ଏସବୁ ଶସ୍ତାରେ ମିଳେ। ଏଇଟା ଦେଖାଉଛି ସେ ଦୋକାନଟା। ଏଇ ଜାଗାରେ ଦେଖୁଛନ୍ତି, ସବୁ ପାଛିଆ, କୁଲା, ଧଉଡ଼ି ସବୁ ବିଭିନ୍ନ ପ୍ରକାର ସବୁ ଶସ୍ତାରେ ମିଳେ, ଛାଚୁଣି ଫାଚୁଣି। ଆଉ ୟା ଭିତରେ ସବୁ ଅଛି ବଡ଼ ବଡ଼ ଦୋକାନ, ସବୁ ହୋଲସେଲ୍ ଦୋକାନ ସବୁ। ଏଇଟା ପରିବା ମାର୍କେଟ, ପରିବା ଆଉ ମାଛ। ମାଛଟା ସେପଟେ ଅଛି। ଏ ଦେଖିପାରୁଥିବେ କଦଳୀ।
ସବୁ ମାନେ ପାଇକାରୀ, ଯେତେ ପାଇକାରୀ ରେଟ୍ରେ ଆପଣ ନେଇପାରିବେ। ସବୁ ମୁଲାଣ, ଖୁଚୁରା ବି ମିଳେ। ଲୋକାଲ୍ ମାର୍କେଟ ମାନେ ଖୁଚୁରା ବି ମିଳେ। ତ ସବୁ ପାଇକାରୀ, ଏସବୁ ଡ୍ରେସ୍ ଫ୍ରେସ୍ ଶସ୍ତାରେ ମିଳେ। ଦେଉଳା ମାର୍କେଟଟା ଶସ୍ତା ମାର୍କେଟ କୁହାହୁଏ। ଏଠି ମିଳେ ଶସ୍ତାରେ ପ୍ରାୟ ଜିନିଷ। ତ ଆଜି ଭାବୁଛି ମୁଁ ବେଡ଼ସିଟ୍ ନେଇଯିବି। ବେଡ଼ସିଟ୍ ଏଠି ନଥିଲା ଘରେ, ବେଡ଼ସିଟ୍ ନେଇଯିବି। ତ ଏପଟେ ଏମାନଙ୍କର ଗଣ୍ଡଗୋଳ ଖତମ ହେଇନାହିଁ। ତ ସେମାନଙ୍କର ଗଣ୍ଡଗୋଳ ସରିନାହିଁ। ମା ଫୋନ୍ କଲାଣି, ଡକ୍ଟର ଆସିଗଲେଣି। ତ ମୁଁ ଯାଉଛି ଏବେ ଡକ୍ଟର ପାଖକୁ ଯିବି। ସେଠୁ ତାପରେ ମାଆଙ୍କର ଜଣେ ଷ୍ଟାଫ୍, ତାଙ୍କ ଘରକୁ ଯିବାର ଅଛି, ହୁଏତ ଯାଇପାରେ। ଚାଲ, ଖରା ବି ଆଜି ପ୍ରବଳ ହେଇଛି। ତ ଆମ ଡକ୍ଟର ଦେଖେଇ ସାରି ଏବେ ମାଆଙ୍କ ଷ୍ଟାଫ୍ଙ୍କ ଘରକୁ ଆସିଛେ। ମୁଁ ବହୁତ ଟାଇମ୍ ହେଲାଣି ଡକ୍ଟର ଦେଖିଲେନି। ସାର୍ଙ୍କ ଘରକୁ ଆସିବା ଗଳି ଏତେ ବୁଲି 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 ଏତେବେଳେ ଆସି ପହଞ୍ଚିଲେ। ଏଇଟା ସାର୍ଙ୍କ ଘର। ମା ଆଜି ଯେଉଁ ଡକ୍ଟର ପାଖରୁ ଦେଖେଇଲେ, ମେଡ଼ିସିନ ଆଣିଲେ ତାଙ୍କ ଦୋକାନ ଯାଇକି, ସେଠି ଗୋଟେ ତା ମାନେ ଯେ ମେଡ଼ିସିନ ଛୁଆ ଥିଲେ, ସିଏ ମୋତେ ଚିହ୍ନି ପକେଇଲେ। କେଇଠି କେଇଠି ବାହାରି ପଡ଼ନ୍ତୁ ଜଣେ ଜଣେ ମୋ ସବସ୍କ୍ରାଇବର। ପଚାରୁଥିଲେ ଭିଡ଼ିଓ ଆଉ ଆସୁନି କେନେ। ବନେଇ ତ ପାରୁନାହିଁ, ଆଉ କ'ଣ କରିବା ଫେର କ'ଣ। ତ ସେ ଆସିছে, ସାର୍ଙ୍କ ଘରେ ଆଜି ଭାତ ଖିଆ ପ୍ଲାନ୍ ଅଛି, ଭାତ ଖାଇକି ଯିବା ଆଉ ଦେଖାଯାଉ। ବିକାଳା ହୁଏତ ମାର୍କେଟିଂ, ଦେଉଳାର ଟିକେ ମାର୍କେଟିଂ କରିବା, ବେଡ଼ସିଟ୍ ହେରିକା ଆଣିବା। ବ୍ୟାଗ୍ ମୁଁ ଆଣିଛି ଦୁଇଟା, ମାର୍କେଟିଂ ବେଡ଼ସିଟ୍ ହେରିକା ଆଣିବି, ସେଥିପାଇଁ ଆଣିଛି। ବେଡ଼ସିଟ୍ ନାହିଁ, ବେଡ଼ସିଟ୍ ଆଣିବି, ଆଉ ଅଲଗା ପିସ ଦେଖିକି ଆଣିବା ଆଉ। ତ ସାର୍ ବହୁତ ସୁନ୍ଦର ଘର କରୁଛନ୍ତି। ଉପର ତାଲା ବି ଫିଟିଂ, ଉପର ତାଲା ଛାତ ପଡ଼ିଛି, ବାସ୍ ଫିଟିଂ ହେଇନାହିଁ, କିନ୍ତୁ ଭିତରେ ସବୁ ଫିଟିଂ ହେଇଛି। ସାର୍ ଆସିଲେ ଦେଖିବି। ଆଉ ସାର୍ଙ୍କର ଘର ଗୋଟେ ପୁରା ଇଣ୍ଟରେଷ୍ଟିଂ ଜିନିଷ ଦେଖିନି। ଲୋକଘର ଧର ସାଧା ଆଉ ଆମିଷ କିସ ହାଣ୍ଡା କଡ଼ା ଅଲଗା ଅଲଗା ହୁଏ। ତାହେଲେ ଏଇଟା ଆମିଷ ହାଣ୍ଡା, ଏଇନ ମାଛ ମାଂସ ହେଲା, ଏଇଟା ନିରାମିଷ, ଏଇଟା ନିରାମିଷ ହେଲା। ସାର୍ଙ୍କ ଘର କିନ୍ତୁ ପୁରା ଅଲଗା, ପୁରା କିଚେନ୍ ହିଁ ଅଲଗା କରିଦେଇଛନ୍ତି। ସାଧା କିଚେନ୍ ଆଉ ଆମିଷ କିଚେନ୍ ହେଲା କି। ଆମ ପଛରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ସାଧା କିଚେନ୍। ଏଥିରେ ପିଆଜ, ଅଦା, ରସୁଣ ଏଠି ପଶିବାର ନାହିଁ। ଏଇଟା ହେଲା ସାଧା କିଚେନ୍ ହେଲା କି। ତ ଏଠି ସବୁ ଯେତିକି ବାର ବ୍ରତ ହେଲେ ଏଠିକେ କାମ। ଆଉ ଗୋଟେ ଦେଖନ୍ତୁ, ଯେଡ଼େ ଯେଡ଼େ କିଚେନ୍, ମାନେ ଚିକେନ୍ ଫିକେନ୍ ହୁଏ, ସେଇଟା ସେଠିକି ସେଇଟା ପୁରା ଡିଫରେଣ୍ଟ। ସେଇଟା ଟୋଟାଲ ଆମିଷ। ଇଏ ଆମ ସାର୍। ଇଏ ସାରଙ୍କ ପୁଅ, ଇଏ ଭଲ ଗୀତ ଗାଇ। ମା ଜିଦ୍ କରୁଛନ୍ତି ତାକୁ ଗୋଟେ ଗୀତ ଗାଇବା ପାଇଁ। ସିଏ ନର୍ଭସ୍ ହେଇଯାଉଛି। ସେ ଭଲ।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର। ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର। ଚାନ୍ଦ ମୋର ହସିଲାନି, ହସିବାର ଥିଲା। ହସୁ ହସୁ କଳା ମେଘ ଢାଙ୍କି ଦେଇଗଲା ରେ ଫେରିବାଲା, ଏମିତି କେମିତି ହେଲା ଫେରିବାଲା ଏମିତି କେମିତି ହେଲା?
ବଢ଼ିଆ, ବହୁତ ସୁନ୍ଦର। ତାଳି ମାରୁଛୁ ନା କି?
ସତ୍ୟମ ନନ୍ଦୀ।
ସତ୍ୟ?
ସତ୍ୟମ ନନ୍ଦୀ।
ସତ୍ୟମ ନନ୍ଦୀ। ଯାଉ, ବହୁତ ଭଲ ଗୀତ ଗାଇଲି।
ଗୀତଟା ସରିଗଲା ପରେ।
ହଁ, ଏଟା ଖାଲି ଗୋଟେ ପଦ, ଖାଲି ଗୋଟେ ଦେଖେଇ ଦିଆହେଲା ଆଉ। ବହୁତ ଭଲ ଏରକମ ଲାଗିବ।
ତୁ ଆଉ ଗୋଟେ ପାଇଁ ଡ୍ରେସ୍ ଗୋଟେ ଟିକେ ଭଲ କି ନଗା ଦେଇକି ବସିକି ଗା ଦେ, ସେ ଫଟୋ ଉଠେଇବ, ଆଉ ଗୋଟେ ଗୀତ ଗାଇବୁ, ନହେଲେ ସେ କ୍ୟାସେଟ୍ କରିବ, ଆଉ ଗୋଟେ ସେ କାହାକୁ ଦେଖେଇ ପାରିବ।
ଏଟା ୟୁଟ୍ୟୁବର ପୁରା ଛାଡ଼ି ଦିଆହବ।
ନା, ନା। ସେ ଠିକ୍ ଅଛି, ଚଳିବ। ଆଉ ସେଠି ଟ୍ରାକ୍ ଫ୍ରାକ୍ ବାଜିଲେ ଟିକେ ସେ ଜିନିଷଟା ମଜା ଲାଗେ।
ରିଆକ୍ସନ ଦେଇକି ଏତେ ସୁନ୍ଦର
ଦେଖ, ମୁଁ ଯେତେବେଳେ ଇଏ ସର୍ଟ ଭିଡ଼ିଓ କରେ, ସେତେବେଳେ ଅଲଗା ଜିନିଷ, ବ୍ଲଗ୍ ବେଳେ ଅଲଗା ଜିନିଷ, ସବୁ ଅଲଗା ଅଲଗା ଜିନିଷ ଯେତେବେଳେ।
ଧୀରେ ଅଛି ଗୋଟିଏ।
ଇଏ କଳାକାର, ବିରାଟ କଳାକାର।
ତୁ ଯେବେ ତୋ ଶାଶୁକୁ ନେଇକି ସେ ଜାଣିନି ତା ଶାଶୁ ବୋଲିକି ସେ।
ଶାଶୁ?
ମାନେ ତା ବଡ଼ ଭାଇ ଶାଶୁ, ବଡ଼।
ଓହୋ।
ସମୁଦାୟ।
ହଁ ହଁ ହଁ
ସେ ଜାଣିନି। ମୁଁ ସେମାନେ ମାଡ଼ା ହଁ, ସୁରେଶ ଦୋକାନ ସାଙ୍ଗ ତାକୁ ମା କହୁଛନ୍ତି, ବସେଇ ଦେଇଛି, ବସେଇ ଦେଇକି ଏ ଗାଉଛି, ମାକୁ କୁଣାଣିଆ ନେଇକି ଗୀତଟା ଗାଉଛି। ସେଠି ଯେ ଆମର ସମସ୍ତେ ଯାଇକି ଠେକିଛେ, ସେ ଆଉ ଅଛି କାମ। ତାପରେ ଆଇଲେ ଆମ ତୋ ଶାଶୁକୁ କୁଣ୍ଡେଇକି ବସିକି ଗୀତ ଗାଇଲୁ ମୁଁ।
ଓ, ସେଇ ଯେ ମା ସେଇ ଗୀତଟା ଗାଇଥିଲ ନା? କଲର ସେଇଗୁଡ଼ା କଲର।
ତ ସାରଙ୍କ ଘରୁ ଖାଇକି ଆମେ ଚାଲି ଆସିଲୁଣି। ପ୍ରାୟ 3ଟା ବେଳେ ଆସିଲୁ। ଦେଉଳାର ମୋର କାମ ଥିଲା, ଆଜି ଦେଉଳା ହାଟ ପାଳିବି। ତ ଆଜି ଆମର ବେଡ଼ସିଟ୍ ବା ବେଡ଼ସିଟ୍ ଦରକାର, ତ ଏଇ ଦୁଇଟା ବାଛା ହେଇଛି। କେମିତି ହେଇଛି ବେଡ଼ସିଟ୍? ଆଉ ସିଙ୍ଗଲ ବି ଦେଖେଇବେ, ସିଙ୍ଗଲ ବେଡ଼୍ ପାଇଁ ଏଇ ସୂତାର ଦେଖେଇବେ, ଭଲ କ୍ୱାଲିଟି। ଏଠି ସବୁ ମିଳିବ, ଗାମୁଛା, ତକିଆ। ଆଉ ଗୋଡାଉନ୍ ତ ଭିତରେ ଥିବ ମାନେ। ଏଠି ମାନେ ବାହାରେ ବଜାରରେ ସବୁ ପାଇକାରୀ ସବୁ ଜିନିଷ।
ପାଇକାରୀ, ପାଇକାରୀ।
ମାନେ ବଜାରରେ ଛୋଟ ଛୋଟ ଦୋକାନ ସବୁ ଦେଖାଯାଉଛି ନା, କିନ୍ତୁ ୟା ଗୋଡାଉନ୍, ସବୁ ଦୋକାନରେ ଗୋଡାଉନ୍ ଭିତରେ କୋଟି ସାରିଆ ମାଲ।
ମଶାରୀ ଗୋଟେ ନବା ତ ଆମର।
ମଶାରୀ ଅଛି, ମଶାରୀ ଅଛି, ଆମ ଦରକାର ନାହିଁ।
ଆମର ଯେଟା ଗଳି ହଉଛି ମଶା, କିନ୍ତିକା ମଶାରୀ ନେଇଗଲୁ, 6 ମାସ ବି ଗଲାନି। ମୁଁ ସଫ୍ଟ ବାଲା ଦେଇ ସବୁ।
ସେଟା ସଫ୍ଟ ବାଲା ନେଇଗଲି ଆଉ। ତୁ ଏ ଜାଲ ବାଲା ନେବୁ ତ? ଜାଲ ବାଲା ତୁ ସେ ଇଆ।
ସେ କାଇଁ ପ୍ରିଣ୍ଟ ବାଲା ନାହିଁ ତ?
ପ୍ରିଣ୍ଟ ବାଲା କିଏ ପ୍ରିଣ୍ଟ ବାଲା?
ଅଛି, ଦଉଛି।
ପ୍ରିଣ୍ଟ ଟିକେ ସେ କିସ ନେଇଗଲା 2 ଦିନର ଖାଲି ସବୁ।
ସେ ଯେ
ଏ ଦାମିକା ଦେଇଦେବି, 500, 550 ଏଇଭଳିଆ ରେଞ୍ଜର।
ତାକୁ ଦେଖନ୍ତୁ, ତାକୁ କେରକମ ସେ ଦରକାର ମୁଁ ଜାଣିନି।
ଏଇଟା ନୂଆ ମାଲ ଅଛି।
ସବୁ କାଟିକି ସବୁ ତ କଣା ହେଇଛି ମଶା ତ।
ସଫ୍ଟ ନା, ଇଏ ବହୁତ ସଫ୍ଟ। ଏଇଟା ପଲଙ୍କ ପାଇଁ କେବଳ ହାର୍ଡ ଜିନିଷ, ଦାମ କମ୍, ସେ ଦାମ କମ୍।
ସେଇ ପଲଙ୍କର ତ ପକାଣିଆ ହେଇଛି।
ଏଗୁଡ଼ା ତ ନେଇଯିନି।
ଅଛି, ଅଛି, ୟାହାରି ଅଛି। ଏଟା ଗ୍ୟାଲାକ୍ସିର ୟାରି ଅଛି, ଯେଟା ଆପଣଙ୍କର 300 ଟଙ୍କାର ହେଇଯିବ।
ହଁ, ମୁଁ ସେଇ ଦାମର ନେଇଥିଲି ଗୋଟେ।
ହଁ, ସେଇ ଦାମ ଅଛି।
ସେଇଗୁଡ଼ା ତ କାଟିଗଲା, ସବୁ ନେଇଯାଇଥିଲା।
ଇଏ ସେ ଜିନିଷ ନୁହଁ।
ଦେଖି।
ଆପଣ ଯେ କାଟିଗଲା କହୁଛନ୍ତି ତ କାଟିଯାଏ।
ସବୁ କଣା କଣା ହେଇଛି।
ଇଏ ଆପଣଙ୍କର ପିମ୍ପୁଡ଼ି କାଟିଦିଏ।
ସେଗୁଡ଼ା ମାନେ ତାର ମ୍ୟାଟେରିଆଲ।
ପିମ୍ପୁଡ଼ି।
ରାତିରେ ଯୋଉ ପୋକ ଫୋକ ପଡ଼ିଗଲା ତ ତାକୁ ପିମ୍ପୁଡ଼ି କାଟି ମାନେ ଖାଇଚାଲିଛି, କାଟିବ। ଝାଡ଼ି ଦେଇଥିବ।
ଚାରିଆଡ଼େ କଣା ଏଇ 6 ମାସ ବି ଯାଇନି।
ଗରମ ପାଇଁ ପବନ ପଶିବା ଦରକାର ନା। ଏଇଠୁ ସେଇ ରେଞ୍ଜରେ।
ଖୋଲ, ଜାଣିପାରିବି। ଏଇଟା ସେଇ ରେଞ୍ଜର ଗୋଟେ। ଏଇଗୁଡ଼ା ନେଇଥିଲି ଗୋଟେ, ସେଇଟା ନେଇଥିଲି ବୋଧେ। ଏଇଟା, ସେଇଟା ଆଉ ଏଇଟା ଖୋଲିକି ଦେଖ, ଜାଣିପାରିବି କ୍ୱାଲିଟିଟା ଜଣାପଡ଼ିବ କେଇଟା ଭଲ, କେଇଟା ଖରାପ। ଗୋଟେ ଖୋଲିକି ଦେ, ସେଇଟା ଖୋଲ। ସେଇଟା ମୁଁ ନେଇଥିଲି ବୋଧେ ସେଇ ରେଞ୍ଜଟା।
ଦରକାର ନାହିଁ, ଖୋଲିବା ଦରକାର ନାହିଁ। ଏକଦମ ପରଫେକ୍ଟ ଜିନିଷ ଇଏ।
ଖାଲି
ଏ କ୍ୱାଲିଟି ଜିନିଷ ଏକଦମ ପରଫେକ୍ଟ ଦେଖୁଛି। କ୍ଷୀର କଲରଟା ନୁହଁ। ଇଏ ସେ ଜିନିଷ ଯେଟା ନେଇଥିଲେ ସେ ନୁହଁ, ଏ କାମ ସମ୍ପୂର୍ଣ୍ଣ ଡିଫରେନ୍ସ। କଥା ବୁଝିପାରିଲେ? ଇଏ ସେଟା ନୁହଁ। ଆପଣ ନେଇଥିଲେ ଏଇରୁ ଆଇଦାର ନହେଲେ ଏଇରୁ, କଥା ବୁଝିପାରିଲେ? ସେଇ ଜିନିଷ ନେଇ ୟାର କାମ ସମ୍ପୂର୍ଣ୍ଣ ଯେ ମିସ୍ତ୍ରୀ କାମ କରିଛି ତ।
ହଁ, ମାନେ ଏଇଠି ବନାଣି ହେଇଛି ନା କମ୍ପାନୀରୁ ବନେଇ?
କମ୍ପାନୀ ଏ ଗ୍ୟାଲେକ୍ସିର।
ହୁଁ ହୁଁ
ଏଠି ଏ ମିସ୍ତ୍ରୀ କାମ କରିପାରିବ।
ଘୁଗୁରି ନେଇଛନ୍ତି
ହଁ, ସେଟା
ଏଇ ଜିନିଷ ନେଇକି
ହଁ।
ଏଟା ତାର କଣ ଦେଇଦେଲେ କେନ? ଆଉ ଗୋଟେ ଚେଞ୍ଜ କରିଦେଲେ
କିସ ଦେମି କୁହ?
ସେଇଠୁ।
ସେଇ ଏଇ ସୂର୍ଯ୍ୟମୁଖୀ ଦେମି ଏଇଗା।
ଆଉ ଅଲଗା କିଛି ନାହିଁ।
ନା, ସେଇ ନନା ଗୋଟେ ଦିଅ।
ଆଉ ତଳେ ଗୋଟେ କିସ ଅଛି?
ଏଇଟା ସେଇଟା ଏଇଟା ଯେଟା।
ଏଇଟା
ହଁ।
ଆଉ ଠିକ ଅଛି। ତ ତକିଆ ଭଳିଆ ପୁରୁଣା ହେଇଗଲାଣି, ନୂଆ ତକିଆ ନେଇଯିବା ଖାଲି ଘରଟା।
ଦେମିନି ତ କେ।
ନା, ଏଠୁ ପରେ ନବା, ମାନେ ବର୍ତ୍ତମାନ କାମ ଚାଲିଛି।
ଛୁଆ ନା
ଫାଇନାଲି ଆମର ବେଡ଼ସିଟ୍, ତକିଆ ଖୋଳ ସବୁ କିଣା ହେଇଗଲା। 1500 ଟଙ୍କା ବିଲ୍ ହେଇଯାଇଛି, 1550 ଟଙ୍କା। ତ ଚାଲ, ଆଳୁଦମ ନେଇଥାନ୍ତି।
ଆଳୁଦମ ନେଇକି ବ୍ଲାଉଜ ସେଣ୍ଟର କି ବ୍ଲାଉଜ ସେଠି ବ୍ଲାଉଜ ଖାଲି
ବ୍ଲାଉଜ ସେଣ୍ଟର ମାନେ ଖାଲି ବ୍ଲାଉଜ ସେଠି ତ ଖାଲି ସେଠି ସବୁ ରକମ ଅଛି।
ଏ ଗାଡ଼ି ହ୍ୟାଣ୍ଡେଲ
ୟାରିକି ପଚାରୁନ, ଏଠି ଫୁଟପାଥରେ ଇଏ ଗୋଟେ କେଠି ଥିବ ନିହାତି।
ଏଠି ନୁହେଁ, ପଳେଇଯିବା ସେ ଗୋଟେ ଖାଇକି
ଆଳୁଦମ ନେବୁନି?
ନା ନା।
ଫେମସ୍ ଆଳୁଦମ ତୁ ଗୋଟେ ଛାଡ଼ି ଦେଇକି ପଳେଇବୁ। ହଉ ଛାଡ଼, ପଳେଇ ଚାଲ।
ହଉ।
ଏଟା କେତେ ପଡ଼ିବ?
ଏ 200 ଟଙ୍କା ତୁମକୁ।
ସେଇଟା କେତେ ପଡ଼ିବ? ସେଇଟା ଟିକେ ଜିନିଷ ଗୁଡ଼ା ଖରାପ ହେଇଗଲାଣି ମୋତେ ଲାଗୁଛି।
ଖରାପ ହେଇଛି।
ଆଜି ସେ ଯେ ଛତିଆ ନଟ ଛତିଆ
ଲଡ଼ ଲଡ଼ଟା ଖୋଜିବି।
ଏଟା ଯେତେ ଲଡ଼ଲଡ଼ିଆ ଆଉ ଛତିଆ ମେଘଜନ, ଏଟା ଯେତେ ଲଡ଼ଲଡ଼ିଆ ହବ ମାଛ ଯେତେ ବେଶୀ ପଡ଼ିବ।
ପଡ଼ିଯିବନି।
ଟାଇଟ୍ ହେଲେ ମାଛ ଢୁକି ପାରିବନି, ପଛୁଆ ଘୁରି କମ ହବନି, କିଛି କମ ହବନି। ଆପଣଙ୍କୁ ଏତେ ଗୁଡ଼ା କଥା କହିକି କହିଛି, ଏବାରେ ଆପଣଙ୍କର କମ। ଆରେ 10ଟା ଲାଇନ ବି ହବନି, କିଏ 10ଟା ଲାଇନ ବି ହବନି।
ତାଙ୍କ ପାଖରେ ଟିକେ ଶକ୍ତ ଅଛି।
ନା, ଏଇ ସବୁ
ଏହା ବସେଇବ କୋଉଠି ଗଡ଼ିଆରେ?
ଏଟା ଶୁଖିଲା ମାଲ, ଜଳ ଲାଗିନା ଆଉ ଟାଇଟ୍ ହେଇଯିବ।
ଏଇଟା ଏଇ ଗୋଟିଏ ଅଛି ନି।
ହଁ, ଏଟା ଗୋଟେ ଅଛି, ବାକି ଏକ ମୁଖିଆ ଅଛି ସବୁ ନା, ଆହୁରି ଗୋଟେ ଅଛି ଡବଲ ମୁଖା।
ହଁ, ସେ
କେଇଟା ଲବ?
ଦେଖି ଦେଖି ଏଇ ଗୋଟେ ଦିଟା ଦେଖିବେ।
এবার ଦେଇ ଯାଅ, ସେଠି ଝୁଲୁଛି ତା ଖାଲି ଦେଖାର କାଢି ନେଲେ
କେଇଠି ବସାଣି ହବ?
ସେଇ ଯେ ଇଏ ପତ୍ର ଯେଠି ଜାଲ ପକାଉଛେ ସେଇଠି ରଖିଦେବା, ପଡ଼ିନେ ପଡ଼ିବ, ରଖିଦେବି। ସେ ସାପ ହେରିକା ଗଳିଗଲେ ତାକୁ ବାହାର କରିବ।
ହଁ,
ଆରେ ଗୋଟେ ଶୋଲ ମାଛ ପଡିବ ନା 150 ଟଙ୍କା ହେଇନି।
ସାପ ଗଳିଯିବ।
ସେଟା ନା ସାପ ଗଳି କାଢା ହବ।
ସାପ ଗୋଳରେ କି ହେଇଛି? ସାପ ଗୋଲତେ ପାରେ, ସେଟା ମୁଁ ତାକୁ ସାପ ଗୋଟେ ସବୁ କେହି ଦବନି ସେ ଗୋଳନେ।
ବାହାରିବ କେ ବାଟେ?
ଆଁ
ୟାର ତ
ସାପ ବାହାରିବ କେ ବାଟେ?
ସବୁ ବାହାରିବା ରାସ୍ତା ଅଛି।
କେଇଠି କେଇଠି ସାପ କେ ବାଟେ ବାହାରିବ? ଦୁନିଆ ସାପ ସେ ଜମା ନେଇତେ ହବନି। ଏଇଠି ଦୁନିଆ ପାଲା ସେ ନେନି ସାପ ପଶିବ ଏଠି।
ସାପ ପଡିନା ଜାନତେ ପାଇଯିବ।
ନା ନା ନା, ସାପ ବି ପ୍ରବଳ ଅଛି।
ୟାର ଖୋଲିବା ରାସ୍ତା ତ ଅଛି ଗୋଟେ, ସେଇଠି ଥିବ।
କିସ
ୟାକୁ ତ ମାନେ ମାଛ କାଢିବା ଖୋଲିବା ପାଇଁ
ମାଛ କାଢିବା ରାସ୍ତା ଅଛି। ଆଉ ବଡ ମାଛ ପଡନା, ଏଇଟା ମୁହଁ ଖୋଲି ପାରତା।
କେଡା କେଡା।
ସାପ ପଡିଛି, ତୁମେ দেখতে ପାଇଲ ତ, ଏଟା ଉଠେଇଲେ ଆସ, ଉଠେଇଲେ କି ଏଠି ବାଁସ ଦେଇ ଫାଙ୍କା କରିଦିଅ ବାରି ଚାରି।
ତାପରେ
ହଁ, ର ର ର,
ସେ ସାପ ପଡ଼ିବ।
ତାହେଲେ ଏଇଟା ନେଇ ଯାଅ, ସାପ ଢୁକିବନି আর।
ସେ ଗୁଣ୍ଡି ମାଛ ଦରକାର ନାହିଁ ଆମର ବଡ଼।
ଖାଲି ବଡ ଦରକାର, ବଡ ଏଇଗୁଆ ଲେଇ ତାହେଲେ ମାନେ ସାପ ଢୁକতে ପାରେ।
ହଁ, ସାପ ଜାଲର ଛନ୍ଦି ହଉଛି ମାନେ।
ଦେଖ, ହଁ, ଆରେ ଧାର ଛନ୍ଦି ମାନେ ଏରେ ଛନ୍ଦି, ସେ କିଛି କରା ନାହିଁ, ସେ ଅଟକି ପାରିବନି ତମେ।
ହଁ, ଆଁ
ବଡ କାଠ ବା ଯାହା ଗୋଟେ ଦେଇଦେଲେ ମୁହଁଟା ପାଇବା
ନା ସାପ।
ତାହେଲେ ମାଛ ଧରିପାରିବନି, ମାଛ ଧରିବନି।
ପୁରା ସର୍ଟ କରିଦେଇ ପଳେଇବ। ଲାଲ ହେଇଗଲା।
ହଁ ଦେଇଥାଉ, ଗୋଟେ ଟ୍ରାଏ କରେ, ମାନେ ଗୋଟେ ଟ୍ରାଏ କରେ।
ଆରେ ଲେଇ ଯା, ଏତେ ଭୟ କରନେ ହବନି ଏଇଟା।
ଜାଲର ତ ପଡୁଛି ମାଛ। ଏଇଟା ଗୋଟେ ନେଇ ତ ଆମର ମାଛ ଧରିବା ପାଇଁ ଗୋଟେ ଧଉଡ଼ି ନଉଛେ।
ଏଗୁଆ ତ ହଉଛି ମାଛ ହଉଛି ଯେତେ ସାପ ପଡିବ ତୁମେ ଜାଣିବ, ଜୋର ଧଡ଼କାନ ଦବ।
ୟା ନାଁଟା କିସ?
ଚାଡୁଆ।
ଚାଢୁଆ। ଚାଢୁଆ ଗୋଟେ ନଉଛେ, ଦେଖିବା ସାପ ପଡ଼ିବାର ଏଇନ ଚାନ୍ସ ବହୁତ ଅଧିକ ଅଛି। ମାଛ ବି ପଡ଼େ ଏଇନ ବହୁତ ଭଲ, ଦେଖାଯାଉ ଆଉ।
ଭଲ ତୁମେ।
ତ ଆଜି ଦେଉଳା ହାଟରେ ବହୁତ କିଛି କିଣିନେଲେ।
100 ଟଙ୍କିଆ।
ଆର ଥରକୁ ନେବା। ହଁ, ଭିଡ଼ିଓ କରୁଥିଲି, ଜଣେ ମଉସା କରୁଛନ୍ତି କ'ଣ ଫଟୋ କାହାକୁ ଉଠଉଛୁ, ଶାଶୁ ଝିଅକୁ ଦେଖେଇବୁ ସେଠି କହୁଥିଲେ। ଦେଖିବା, ଫାର୍ଷ୍ଟ ଟାଇମ୍ ମୁଁ ନେଉଛି। କିସ କହିଲେ, କିସ କହିଲେ ମା, ୟା ନାଁଟା? ଚାଡ଼ୁଆ। ଚାଡ଼ୁଆ। ଦେଖିବା, ଯଦି ମାଛ ପଡ଼ିଲା ଆଉ ଗୋଟେ ନେବା। ଯଦି ପଡ଼ିଲା ତ ପଡ଼ିବା କଥା, ନିହାତି ପଡ଼ିବ। ଆମର ସେଠି ଅଛି, ଜାଗା ଅଛି, ପଡ଼ିଯିବ। ତ ଆଜି ଆମର ବ୍ଲଗ୍କୁ ଏଇଠି ରଖିବା। ଆଜି ଦେଉଳା ମାର୍କେଟରେ ଆମର ବୁଲାବୁଲି ହେଲା, ଡକ୍ଟର ଦେଖେଇଲୁ, ସାର୍ଙ୍କ ଘରକୁ ଗଲୁ, ବହୁତ ଦେଉଳା ମାର୍କେଟରୁ ବହୁତ ଜିନିଷ କିଣିଲୁ। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, କାଲି ଦେଖା ହେବା ଆଉ। ଜୟ ଜଗନ୍ନାଥ।